ଶୀତୁଆ ସନ୍ଧ୍ୟା ଟିକେ ବୁଲିବ ଚାରିଆଡ଼େ, ଖାଇବ ଟିକେ ଛଣାଛୁଣି ଖାଇବ, ଭାରି ଇଚ୍ଛା ଅଛି ମୋର।
ହଉ, ସିଧା ଚାଲ ତାହେଲେ ଓୟୁଏଟି ଛକ ମାଡ଼ିଯିବା ଆଉ ଚିକେନ ଷ୍ଟିକ୍ କ୍ରଞ୍ଚି।
ମୁଁ ଭାଇ ସେ ଏତେ ଇଂଲିଶ କଥା ଜାଣିନି, ମୁଁ କହିବି ମୁସମୁସିଆ ଚିକେନ। ଶୀତୁଆ ସନ୍ଧ୍ୟାରେ ଏମିତି ବର୍ଗର ଖାଇବେ ନା, ମଜା ଆସିଯିବ। ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଫୁଡ୍ ଆଡା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ।
ମୁଁ ସୁରଜ, ବୁଝିଲ ପୂର୍ଣ୍ଣେନ୍ଦୁ?
ହଁ, କୁହ।
ଠିକ୍ ଆଜି ସନ୍ଧ୍ୟା ସମୟରେ 5:15 5:20 ହେଲା କି ମୁଁ ଆଖି ମାନେ ଆଖି ଖୋଲିଲା ମୋର, ଶୋଇଥିଲି ଟିକେ, ଆଖି ଖୋଲିଲା କି ହଠାତ୍ ତମକୁ ଦେଖି ମୁଁ ବାଉଳି ଖାଇଗଲି।
ହଁ। ହଁ, ଘଣ୍ଟା ଦେଖିକି ହଁ। ହଁ, କାହିଁକି?
ଆରେ ଠାକୁର ପରିକା ଠିଆ ହେଇ କହୁଛୁ ସୁରଜ ଆସ ଆସ ଖାଇବାକୁ ଯିବା, ମାନେ କ'ଣ ମୁଁ ବୁଝିପାରୁନି।
ଆରେ ଶୁଣ, ଭୁବନେଶ୍ୱରରେ ସନ୍ଧ୍ୟାରେ ରାସ୍ତାରେ ବୁଲିବ ଯୋଉ ମଜା, ସେଟା ତମେ ଆଉ କୋଉଠି ପାଇବନି।
ହଁ। ହଁ। ଆଚ୍ଛା। ହଁ। ଆରେ ମଜା କ'ଣ ଦଲକାଏ ପବନ, ହଁ।
ଦଲକାଏ ପବନ, ଛଲକାଏ ବର୍ଷା, ତା ଭିତରେ ଶୀତୁଆ ସନ୍ଧ୍ୟା।
ଆଚ୍ଛା, ଆସ ମେଞ୍ଚାଏ ଖାଇବା ଆଉ କ'ଣ।
ହଁ, ତମକୁ ତ ସେଇ ତମେ ଜାଣିଛ ମେଞ୍ଚାଏ ଖାଇବା, ମୁଁ ଟିକେ କବି ହେଲା ବେଳକୁ ତମେ ଖାଲି ଖାଇବା କଥା। ହଉ ହେଲା, ଖାଇବାକୁ ଦେବି ଆଜି ତମକୁ।
କିନ୍ତୁ ପୂର୍ଣ୍ଣେନ୍ଦୁ ମାନିବାକୁ ପଡ଼ିବ ତମର ଯୋଉ ଇଞ୍ଜିନଟା, କୋଉ ଇଞ୍ଜିନ କିଏ ତମର?
ଆଉ ହୁଁ, ବାଷ୍ପୀୟ ବାଷ୍ପୀୟ ସକଟ
ବାଷ୍ପୀୟ ଶକଟ, ରହ ରହରେ ବାଷ୍ପୀୟ ଶକଟ, ସେଇ ଇଞ୍ଜିନ ତମର।
ସେଇ ଇଞ୍ଜିନ ମୋର।
ମାନିବାକୁ ପଡ଼ିବ ତମେ ହାର ମାନୁନ, ପୁରା ମାନେ ସନ୍ଧ୍ୟାବେଳକୁ ପୁରା ଡାକି ନେଇଯାଉଛ ଖାଇବା।
ଆରେ ସନ୍ଧ୍ୟାବେଳେ ଶୀତୁଆ ସନ୍ଧ୍ୟା ଟିକେ ବୁଲିବ ଚାରିଆଡ଼େ, ଖାଇବ ଟିକେ ଛଣାଛୁଣି ଖାଇବ, ଭାରି ଇଚ୍ଛା ଅଛି ମୋର।
ହଉ, ଆମେ ଏବେ ଖାଇବା କୋଉଠି କୁହ ତାହେଲେ, ଏବେ ଯଦି କହିଲାଣି।
ଆମେ ଏବେ ଯିବା ଚାଲ ଓୟୁଏଟି ଛକ, ସେଇଠି ବଢ଼ିଆ ଖାଇବା ମିଳୁଛି ଛଣାଛୁଣି ଉପରେ।
ଓୟୁଏଟି ଛକ କାହିଁକି? ହଁ, ଛଣାଛଣି।
ମୁଁ ତ ରାତି ବେଳା କାହିଁ ମଟନ୍ ମିଳିଲା ଭଳିଆ ଲାଗୁନି।
ଆରେ ତମେ ସବୁବେଳେ ସେଇ ମଟନରେ କାହିଁ ରହିଯାଉଛ ହୋ, ବାରମ୍ବାର କହୁଛି ତମକୁ।
ଓହ ହେଲା, ଠିକ୍ ଅଛି, ଚିକେନରେ ଖାଇବା, ଚିକେନରେ ଚଳେଇଦେବା ଆଜି।
ହଁ, ସେଇ ତ ଆଇଁଷିଆ ଲୋକ ତମେ ଭାଇ, ଖାଲି ଆଇଁଷରେ ହିଁ ତମେ ରହିଯାଉଛ।
ମୁଁ ଆଇଁଷରେ ରହିବି।
ଛଣାଛଣି ମୁଁ ଭାବୁଥିଲି ବରା ସିଙ୍ଗଡ଼ା କାଳେ ଖାଇବ ନା।
ନା ନା, ତମକୁ ଶୁଣ, ବରା ସିଙ୍ଗଡ଼ା ନୁହେଁ, ତମକୁ ଗୋଟେ ବଢ଼ିଆ ଖାଦ୍ୟ ଖୁଆଇବି, ବର୍ଗର।
ଆଉ ମୋ ପାଇଁ ଚିନ୍ତା କରୁଛ ତମେ? ବର୍ଗର ପୂର୍ଣ୍ଣେନ୍ଦୁ ଏ ଭାଇରେ କ'ଣ?
ବର୍ଗର ତମେ ଆଜି ବର୍ଗର ଖାଅ। ସେଇ ବର୍ଗରର ନାଁ କ'ଣ ଜାଣିଛ ନା ନାଇଁ? ଯୋଉ ଇଓ କରନ୍ତିନି, ଇଓ କେମିତି କରନ୍ତି, ଏମିତି ଇଓ ଇଓ ବର୍ଗର ଇଓ।
ଆଚ୍ଛା ଏମିତି, ହଁ ୟୋ, ହଁ ଆଚ୍ଛା।
ତମକୁ ସେଇଠିକି ନେବି, ତମେ ବର୍ଗର ଖାଇବ।
ଏ ସୂର୍ଯ୍ୟ ଆଜି କୋଉ ଦିଗରୁ ଉଦୟ ହେଲେ ପୂର୍ଣ୍ଣେନ୍ଦୁ, ତମେ କହୁଛ ମତେ ବର୍ଗର ଖାଇବା କଥା, I କାଣ୍ଟ ବିଲିଭ.
ଚାଲ ପହଞ୍ଚିବା ଯାଇକି ଆମେ ଓୟୁଏଟି ଛକରେ।
ସିଧା ଚାଲ ତାହେଲେ ଓୟୁଏଟି ଛକ ମାଡ଼ିଯିବା ଆଉ ନା କ'ଣ?
ହଁ ସୁରଜ, ପହଞ୍ଚିଗଲେ ଜାଗା ମୁଣ୍ଡରେ।
ହଁ, ଜାଗା ମୁଣ୍ଡରେ ପହଞ୍ଚିଗଲେ।
ଏଇଠି ମୁଁ ଟିକେ କ୍ୟାମେରା ଟିକେ ଦେଖେଇ ଦିଏ, ଚାରିଆଡ଼େ ଖାଲି ବୁଲେଇକି ଖାଲି ଦେଖେଇବ, ଯୁଆଡ଼େ ଦେଖିବ ଖାଲି ଲୋକ ଖାଉଛନ୍ତି।
ଆଚ୍ଛା, ହଁ ଖାଉଛନ୍ତି, ହଁ ଏମିତି ଦେଖିଲେ ନିଜକୁ ବି ଖାଇବାକୁ ଇଚ୍ଛା ହେଉଛି।
ଆଉ ଏଇଟା ଦେଖିଲେ ମଜା ଲାଗିବ, ବୁଝିପାରିଲ କି?
ଆଉ କ'ଣ? ହଁ ହଁ ହଁ,
ଆମେ ଆଇଛେ ଖାଇବାକୁ, ଲୋକ ତାଙ୍କର ଖାଉଛନ୍ତି। କିଛି କାହା ସହିତ ତମର ମୋର ଆଜି ଖାଲି ଆଡ୍ଡା କରିବା, ବୁଲିବା ତ ବୁଲିବା, ଖାଇବା।
ତମର ମୋର ଆଡ୍ଡା କରିବା ନା। ହଁ
ତମେ ଦେଖୁନ, ଏପଟେ ଦେଖ ଖାଉଛନ୍ତି, ଏପଟେ ଖାଉଛନ୍ତି।
ହଁ,
ଖାଇବା ଲୋକଙ୍କୁ ଦେଖିଲେ ମୋତେ ଭାରି ଖୁସି ଲାଗେ।
ହୁଁ, ଉଫ୍, ହଁ,
ଲୋକ ଯେତେବେଳେ ଖାଇବ ସେତେବେଳେ ସେ ଜାଣିପାରିବ ଯେ ପ୍ରକୃତରେ ଟେଷ୍ଟଟା କ'ଣ।
ଆଚ୍ଛା, ହୁଁ।
ଖାଇଲେ ମନଟା ଖୁସି ରହିବ।
ତମେ ଗୋଟେ ବହି ଲେଖୁନ ପୂର୍ଣ୍ଣେନ୍ଦୁ ଖାଇବା ଉପରେ,
ଲେଖିବା ଜଲ୍ଦି ଲେଖିଥିବି ଗୋଟେ ଖାଇବା ଉପରେ ବହି।
ଖାଇବା ଉପରେ ଗୋଟେ ବହି ଲେଖ।
ତ ଶୁଣ, ମୋ ପାଇଁ ତମେ ଗୋଟେ କାମ କର, ତମେ ଚିକେନ ମୋ ପାଇଁ ଆଣିବ, ଚିକେନ ଷ୍ଟିକ୍ ଫ୍ରାଏ ଏମିତି କ'ଣ ଗୋଟେ ଏମିତି।
ହଁ ହଁ, ଆଚ୍ଛା ଆଜି
ଆଉ ମୁଁ ତ ଇଂଲିଶ ନାଁ ଏତେ ଜାଣିନି, ଚିକେନ ଛଣା ବୋଲି ମୁଁ କହୁଛି ଆଉ କ'ଣ।
ହଁ ଚିକେନ ଛଣା, ହଁ ଠିକ ଅଛି, ମୁଁ ଦେଖିବି।
ହଁ, ତମ ପାଇଁ ମୁଁ ବର୍ଗର ଆଣୁଛି, ପଛପଟେ ଏଇଠି ବର୍ଗର ଅଛି, ଏଇଠି ଦେଖୁଛ ତ?
ଆଚ୍ଛା ଆଚ୍ଛା, ତାହେଲେ ଓଲଟି ଯିବା ଅଛି ଆଜି, ତମ ପାଇଁ ମୁଁ ଆଣିବି, ମୋ ପାଇଁ ତମେ ଆଣ, ହେଲା।
ନିହାତି ଆଣିବି ମୁଁ ତମ ପାଇଁ।
ମୁଁ ଏପଟେ ମାରିଲି ହେଲା। ଏଇ ଶୁଣ, ଯାହା କହିଥିଲ ୟୋ ବର୍ଗର ହୁଏ, ଏମିତି ଏମିତି ହୋ ଏମିତି, ହଁ ୟୋ ବର୍ଗର ୟୋ
ଇଓଟା କେମିତି ହୁଏ କହିଲ? ଏମିତିଆ ନୁହେଁ, ଇଓ ବର୍ଗର ଇଓ, ଇଓ ବର୍ଗର ଇଓ। ତମ ପାଇଁ ଚିକେନ ଛଣା ଆଣିବ।
ଚିକେନ ଛଣା।
ହଁ, ନାଁଟା ଆସିକି ପରେ କହିବ ଦର୍ଶକଙ୍କୁ, ହେଲା?
ହଁ ଚାଲ, ମୁଁ ଏପଟେ ଯାଉଛି, ତମେ ଏପଟେ କଟ।
ତମେ ସେପଟେ ଯାଅ, ମୁଁ ଏପଟେ ଚାଲିଲି। ଓହୋ, ସୁରଜ କୁଆଡ଼େ ଗଲା? ତା ପାଇଁ ମୁଁ ଇଓ ବର୍ଗର, ଇଓରୁ ବର୍ଗର ଧରିଛି। ଦେଖନ୍ତୁ, କ୍ୟାମେରାରେ ଆଗ ଦେଖେଇ ଦେଉଛି। ଏଇଟା ହେଉଛି ଭେଜି ବର୍ଗର।
ମାନେ ଭେଜିଟେବୁଲ୍ ବର୍ଗର। ସୁରଜ ଯେହେତୁ ଆଇଁଷ ଖାଏନି, ତେଣୁ ତା ପାଇଁ ଗୋଟେ ଖୋଜି ଖୋଜି ଆଜି ବାହାର କରୁଛି ଆଉ, ବୁଝିଲେ କି? ଶୀତୁଆ ସନ୍ଧ୍ୟାରେ ଏମିତି ବର୍ଗର ଖାଇବେ ନା, ମଜା ଆସିଯିବ। ଆରେ କୁଆଡ଼େ ତମେ ଯାଉଛ ମୁଁ କିଛି ବୁଝିପାରୁନି। ଏ ଦେଖ, ତମର ହେଉଛି ଭେଜି ବର୍ଗର।
ପୂର୍ଣ୍ଣେନ୍ଦୁ, ତମର ଆଚ୍ଛା, ଭେଜି ବର୍ଗର ଗୋଟେ ମୋ ପାଇଁ।
ଆଉ ମୁଁ ଅଲରେଡ଼ି କ୍ୟାମେରାରେ ଦେଖେଇ ସାରିଲିଣି ଦର୍ଶକଙ୍କୁ, ଆଉ ଥରେ ଦେଖୁଛି। ଦେଖ, ତା ଭିତରେ ଏମିତି ଲେୟାର ହେଇକି ଦିଆହେଇଛି।
ହଁ, ପୁରା ୟୋ ବର୍ଗର ଗୋଟେ ଟାଇପ୍ର।
ଦେଖ,
ଏଇ ତମ
ଇଓ ବର୍ଗର, ଇଓ ପରା ଦୋକାନ ନା ପୁଣି କ'ଣ? ତମେ ଧର ଏଇଟାକୁ, ମୋ ପାଇଁ କ'ଣ ଆଣିଛ?
ପାଇଁ ମୁଁ ଧରିଲି, ତମ ପାଇଁ ଆଣିଲି ଚିକେନ ଛଣା କହୁଥିଲ ବା, ଚିକେନ ଷ୍ଟିକ୍ କ୍ରଞ୍ଚି,
ମୁଁ ଭାଇ ସେ ଏତେ ଇଂଲିଶ କଥା ଜାଣିନି, ମୁଁ କହିବି ମୁସମୁସିଆ ଚିକେନ।
ମୁସମୁସିଆ ଚିକେନ।
ଆମେ ଓଡ଼ିଆ ଲୋକ, ମୁସମୁସିଆ ଚିକେନ।
ଆଚ୍ଛା,
ଆଉ ଥରେ ଦର୍ଶକଙ୍କୁ ଦେଖାଯାଏ। ଦେଖ, ପିଆଜ ଟିକେ ଅଛି, 2 ପିସ୍ ମୁସମୁସିଆ ଚିକେନ ଷ୍ଟିକ୍ ଅଛି, ଆଉ ସସ୍ ଦିଆହେଇଛି, ହ୍ୱାଇଟ୍ ସସ୍, ଏଇଟା ହେଉଛି tomato sauce, chilli sauce.
ହଁ, ଆଚ୍ଛା, ହୁଁ, Chilli sauce.
Chilli ସସ୍ଟା ମୁଁ ଶତ୍ରୁ, ମୁଁ ଖାଇପାରେନି, ତେଣୁ ମୁଁ ସେ ମୁସମୁସିଆ ଚିକେନ ଏବେ ଖାଇବି।
ଆଚ୍ଛା ଆଚ୍ଛା,
ତମ କାନ୍ଧରେ ଏଇଟା ପୁରେଇବି।
ଏଇ ଏପଟେ ମାଡ଼ି ଯାଉ ଆମେ ଟିକେ ପ୍ରଥମେ, ଆସ, ତାପରେ ଆମର ତ ଖାଇବା ଆରମ୍ଭ କରିବା ଆଉ।
ଚାଲୁନ। ହଁ, ଦେଖ, ଏଇଟାକୁ କେମିତି ଗୋଳେଇବ।
ହଁ
ତା ଟିକେ ବୁଡ଼େଇ ଦେବ, ଗୋଳେଇ ଦେବ, ତା ଉପରେ ପିଆଜ ଖଣ୍ଡ ରଖିବ।
ହଁ, ଆଚ୍ଛା, ଷ୍ଟାଇଲ୍ ଅଛି।
ତାର ଷ୍ଟାଇଲ୍ ଅଛି, ମୁସମୁସିଆ ମୁସମୁସିଆ ଚିକେନ।
ହଁ
ଅ
ହଁ, କେମିତି ଅଛି କି ଆଉ?
ଗରମ ତ ବଢ଼ିଆ।
ବଢ଼ିଆ। ତମ ମୁସମୁସିଆ ଚିକେନ ତାହେଲେ ଭଲ ହେଇଛି।
ବଢ଼ିଆ ହେଇଛି ମୁସମୁସିଆ ଚିକେନ।
ଆଚ୍ଛା, ଏଟା ମୁସମୁସିଆ ଚିକେନ ନୁହଁ, ୟାର ନାଁ କହିଦେଉଛି ଚିକେନ ଷ୍ଟିକ୍ କ୍ରଞ୍ଚି। କ'ଣ ବାସ୍,
ଚିକେନ ଷ୍ଟିକ୍ କ୍ରଞ୍ଚି, ମୋ ଭାଷାରେ ହେଉଛି ମୁସମୁସିଆ ଚିକେନ।
ଛଣା ଚିକେନ।
ଚିକେନଟା ଆକ୍ଚୁଆଲି କ୍ରିସ୍ପି ଲାଗୁଛି,
ହଁ ହଁ ହଁ,
ତା ବାହାରେ ଯେଉଁ କର୍ଣ୍ଣଫ୍ଲୋର୍ ମସଲା ବଢ଼ିଆ ହେଇଛି।
ହୁଁ ହୁଁ, ଆଚ୍ଛା,
ମାନେ ସବୁ ପୁରା ଯେମିତି ଗୋଟେ ଆମେ କହିପାରିବା ସନ୍ଧ୍ୟାବେଳେ ବୁଲୁ ବୁଲୁ କେମିତି କିଛି ଖାଦ୍ୟ ବି ଖାଇହେବ।
ହୁଁ ହୁଁ, ଆଚ୍ଛା। ତାହେଲେ ଏଇଟା ଯେଉଁ ମୁଁ ଆଣିଲି, ସେଇ ଦୋକାନର ନାଁ କ'ଣ ମୁଁ ଟିକେ କହିଦିଏ ତମକୁ।
କହିଦିଅ।
ସେ ଦୋକାନର ନାଁ ହେଲା ଓୟୁଏଟି ଛକରେ ଦ ଷ୍ଟାର୍ଟର ଦୋକାନର ନାଁ।
ଦ ଷ୍ଟାର୍ଟର,
ଆରେ ପୂର୍ଣ୍ଣେନ୍ଦୁ, ସେଇଠି ତମେ କହିଲ ସିନା, ମୁଁ ଦେଖିଲି ସେଠି।
ତାହେଲେ ଏଇଟା ଷ୍ଟାର୍ଟର ଆଉ କ'ଣ?
ହଁ, ସେଠି ସବୁ ପ୍ରକାର ଷ୍ଟାର୍ଟର, ମାନେ ତମର ଯୋଉ କ'ଣ କହନ୍ତି ତାକୁ, ବାଲିଆ ପ୍ରନ୍, ବାଲି ପ୍ରନ୍।
ବାଲିଆ ନୁହଁ, ବାଲି ପ୍ରନ୍।
ହଁ, ବାଲି ବାଲି, ହଁ, ସେ ମୁଁ ତ ଖାଏନି, ମୁଁ ଜାଣିନି ସେଗୁଡ଼ା। ବାଲି ପ୍ରନ୍ ଅଛି, ତାପରେ ତମର ଚିକେନ କଟଲେଟ୍ ବି ଅଛି। ଓ ଚିକେନ କଟଲେଟ୍ ଅଛି।
ହଁ,
ଆରେ ଗୁଡ଼ାଏ ଜିନିଷ ସେଠି, ପୁରା ଷ୍ଟାର୍ଟର ଜିନିଷ ଯାହା ଯାହା ସବୁ ଅଛି, ବୁଝିପାରିଲ ତ?
ତାହେଲେ ଆଉ ଗୋଟେ ଆଇଁଷ ବାରରେ
ହୁଁ, ହଁ, ତମର ତ ଖାଲି ଲାଖି ଯାଉଛ ଆଇଁଷ ପାଖରେ, ମଟନ ଉପରେ କିଛି ନାହିଁ ନା।
ମଟନ୍ ଉପରେ କିଛି ଅଛି କି? ବୁଝି ଦେଇକି ଆସିବ। କିଛି ନାହିଁ। ମଟନ୍ ଉପରେ କିଛି ରଖିଥିଲେ ମୁଁ ଆଉ ଥରେ ନିହାତି ପଳେଇ ତୋତେ ଆସିବି ଆଉ ଥରେ।
ଏ ଭଗବାନ, ପୂର୍ଣ୍ଣେନ୍ଦୁ, ତମ ନାଁ ମୁଁ ଆଜିଠୁ ମୋବାଇଲରେ ମଟନ ମ୍ୟାନ୍ ସେଭ୍ କରିଦେବି, ବୁଝିଲ? ଆଚ୍ଛା, ମୋର ଏଇଟା କୋଉଠୁ ଆଣିଲ ଟିକେ ଦର୍ଶକଙ୍କୁ କୁହ ଦୋକାନର ନାଁଟା।
ଏଇଟା କହିଲି ପା, କ'ଣ ସେଟା? ଇଓ।
ୟୋ ୟୋ ବର୍ଗର ୟୋ।
ଇଓ ବର୍ଗର ରିଓ।
ଆଚ୍ଛା ଆଚ୍ଛା ଆଚ୍ଛା, ଭେଜି ବର୍ଗର।
ଏଇଟା ହେଉଛି ଭେଜ୍ ବର୍ଗର, ଭେଜି ବର୍ଗର।
ଓ, ଦେଖାଯାଉଛି ବି ପୁରା ସୁନ୍ଦରିଆ, ପୁରା ଥାକୁଲିଆ ହେଇଛି ଆଉ।
ଦେଖୁନୁ ତା ଭିତରେ କେତେ ଲେୟାର ଦିଆହେଇଛି।
ଓ, ଏଟା ଗୋଟେ ଡାଙ୍ଗଟେ ବି ଖେଞ୍ଚା ହେଇଛି ନା?
ହଁ, ଡାଙ୍ଗଟା କେଞ୍ଚା ହେଇଛି।
ଆରେ ଏଇଟା ଆକ୍ଚୁଆଲି କ'ଣ ପାଇଁ ପୂର୍ଣ୍ଣେନ୍ଦୁ?
ଏଇଟା ହେଉଛି ତାକୁ ବାନ୍ଧିକି ରଖିବ।
ଆଚ୍ଛା, ବାନ୍ଧିକି, ଆମେ ଦେଶୀ ଲୋକ ଏଇ ସବୁ।
ଆମେ ଯାହା ଦେବୁ ଆମେ ଚୋବେଇକି ଖାଇଦେବୁ।
ଆଚ୍ଛା, ତାହେଲେ ଏଇଟାକୁ ଧରିକି ଖାଇବି ନା କ'ଣ କେମିତି?
ନା ନା, କାଢ଼ିକି ଖାଇବ।
ଆଚ୍ଛା, ୟାକୁ କାଢ଼ିଦେବି ଏମିତି।
କାଢ଼ିଦିଅ।
ମାଲୋ, ଏଡ଼େ ବଡ଼ ଡାଙ୍ଗ।
ମୁଁ ଜାଣିନି, ମୁଁ ତମକୁ ଗୋଟେ ଆଇଡ଼ିଆ ଦଉଛି।
ଆଚ୍ଛା ଆଚ୍ଛା, ଏମିତି କି?
ହଁ,
ଆଉ ୟାକୁ ଆଁ କରି ଖାଇ ହେବଟି?
ତମେ ଆଁଟା କରୁନ ଆଗ, ହେଲା ତ ଆଉ କ'ଣ? ହଁ,
ଓ ହୁଁ ହୁଁ, ଭିତରେ ଗୋଟେ ପକୁଡ଼ି ଭଳିଆ କ'ଣ ଦିଆହେଇଛି। ଓ ହଁ, ପୁରା କ୍ରିସ୍ପି, ପୁରା କଟଲେଟ୍ ଟାଇପ୍ର, କୁଡ଼ୁମୁଡ଼ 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 କରୁଛି।
ପକୁଡ଼ି ଭଳିଆ, ବରା ଭଳିଆ ଦିଆହେଇଛି। ତାମାନେ ତମର ଗୋଟେ ମୁସମୁସିଆ ବର୍ଗର।
ମୁସମୁସିଆ ବର୍ଗର, ତମର ମୁସମୁସିଆ ଚିକେନ ଆଉ ନୁହଁ? ଓ ବାପା, ଏଭଳିଆ ଗାଡ଼ି ଗୋଟେ ମୋ ବାପାଙ୍କୁ କହିବି କିଣିବାକୁ। ଗାଡ଼ି ଭାରି ବଢ଼ିଆ ସାଉଣ୍ଡ ହଉଛି, ଏଥିରେ ବୁଲି ବୁଲି ଖାଇବା ଆମେ।
ଏଇଥିରେ ବୁଲି ବୁଲି ଖାଇବା ମତେ ବଢ଼ିଆ ଲାଗୁଛି ଚିକେନ।
ହଁ, ଓ ବଢ଼ିଆ ଲାଗୁଛି। ତାହେଲେ ପୂର୍ଣ୍ଣେନ୍ଦୁ, ଆଉ ସମୟ ଅତି, ଓ ବଢ଼ିଆ, thank you, thank you man, thank you.
ଠିକ୍ ନା ନାଇଁ?
ଓ ମସ୍ତ ଲାଗୁଛି, ବଢ଼ିଆ,
ସନ୍ଧ୍ୟାବେଳେ ବୁଲି ବୁଲି ଏମିତି ଖାଦ୍ୟ ଖାଇବ, ମଜା ଲାଗିବ।
ମୁଁ ଗୁଡ଼ା ଖୁସି ହେଇଯାଉଛି। ଏ ଗୋଟେ ନା ଆଉ ଖାଇପାରିବି ମୁଁ, ଏମିତି କିଛି ଲିମିଟେସନ୍ ଅଛି ନା ନାଇଁ?
ନା, ଲିମିଟେସନ୍ କିଛି ନାହିଁ, ତମେ ଯେତେ ଖାଇପାରିବ ଖାଇପାରିବ, ଖାଅ।
ହଁ, ଚାଲ ଚାଲ, ତାହେଲେ ମାଡ଼ ଦେବା ହେଲା।
ସୁରଜ, କ'ଣ ହେଲା ତମର? କେତେ ବାଟ ଗଲା?
କେତେ ବାଟ ଗଲା ମାନେ ଆଉ କ'ଣ ଅଛି? ହଁ,
ତମେ ଏଡ଼େ ବଡ଼ ବର୍ଗର ଖାଇସାରିଲଣି। ମୁଁ ଚାଲିଛି ବା ଧୀରେ ଧୀରେ, ଟିକେ ସସ୍ ଟିକେ ଏଠି ଚାଖୁଛି। ଗୋଟେ କାମ କର, ଆଡ୍ଡା ଆଜି ତମର ମୋର ତ ଚାଲିଛି ଆଡ୍ଡା ଆଜି, ଆଉ କ'ଣ ଆଜି ଫୁଡ୍ ଆଡ୍ଡାରେ ସୁରଜ ଆଉ ପୂର୍ଣ୍ଣେନ୍ଦୁ ଆଡ୍ଡା।
ଧୀରେ ଧୀରେ ଖାଅ। ହଁ, ହୁଁ, ଆଚ୍ଛା,
କିନ୍ତୁ ଯେଉଁମାନେ ଏମିତି ସୁନ୍ଦର ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ତାଙ୍କ ସହିତ ଟିକେ ଯାଇକି ଆଡ୍ଡା କରିଦିଅ ହେଲେ।
ହଁ, ମାନେ ସେଇ ଓନର ମାନଙ୍କ?
ଓନର ମାନେ ଯେଉଁମାନେ ସେଇ ଯେଉଁ ଷ୍ଟଲ୍ ଯିଏ ପକେଇଛନ୍ତି, ତାଙ୍କ ସହିତ ଟିକେ ଆଡ୍ଡା କରିଦିଅ।
ହଁ, ଆଚ୍ଛା।
ମୁଁ ଏଇ ଷ୍ଟିକ୍ଟା ସରିବା ଭିତରେ ତୁମେ ସାରିକି ଆସିବ, ବେଶୀ ଡେରି କରିବନି।
ପୂର୍ଣ୍ଣେନ୍ଦୁ,
ତେବେ ମୁଁ ଆଉ ଥରେ ଆପଣଙ୍କୁ ସୂଚନା ଦେବି ଲୋକେସନ୍ ବିଷୟରେ। ଆପଣ ଓୟୁଟି ଛକ ଆସିବେ, ଦି ଷ୍ଟାର୍ଟର ହେଉଛି ଗୋଟେ ଛୋଟ ଷ୍ଟଲ୍ ଅଛି, ଯେଉଁଠି ଆପଣ ମୋ ଭଳିଆ ଖାଇପାରିବେ stick chicken, crispy stick chicken ଇଂଲିଶରେ କହିଲେ, ମୁଁ ତ କହିବି ଏଇଟା ହେଉଛି ଚିକେନ୍ ଛଣା। ହଁ, ଆଉ ସୁରଜ ବି ଆଜି ଖାଇଛନ୍ତି ବର୍ଗର, ୟୋ ବର୍ଗର ୟୋ, ସେଠି ବି ବଢ଼ିଆ ଟେଷ୍ଟ ବର୍ଗର ଥିଲା ଯାହା ସୁରଜ କହୁଥିଲେ। ଆପଣ ଆସନ୍ତୁ, ଏମିତି ଖାଦ୍ୟର ମଜା ନିଅନ୍ତୁ, ସନ୍ଧ୍ୟାବେଳେ ବୁଲନ୍ତୁ ରାଜଧାନୀରେ ଆଉ ଖାଇବାର ମଜା ନିଅନ୍ତୁ।
ଖାଇସାରିବା ପରେ ବର୍ତ୍ତମାନ ସମୟ ହେଇଯାଇଛି ଓନରଙ୍କ ସାଙ୍ଗରେ କଥା ହେବାର। ତେବେ ଆସନ୍ତୁ, ବର୍ତ୍ତମାନ ଆମେ ତାଙ୍କ ସାଙ୍ଗରେ କଥା ହେବା। ପ୍ରଥମେ ଦ ଷ୍ଟାର୍ଟରଙ୍କ ଓନରଙ୍କ ସାଙ୍ଗରେ କଥା ହେବାର। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା ଭାଇ?
ସୁରଜ।
ସୁରଜ। ଆରେ ମୁଁ ବି ସୁରଜ।
ଆରେ ବାह, ଗୋଟେ ଆରେ ବାହ,
ଆରେ କଥାରେ ଆରେ ଦେଖ, ଆଜି ମିଳିଗଲେ ସୁରଜ, ସୁରଜ ଦି ଜଣ ସୁରଜ। ବଢ଼ିଆ ବଢ଼ିଆ ଭାଇ, ଭଲ ଲାଗିଲା। ଆମର ତ ପୂର୍ଣ୍ଣେନ୍ଦୁ ଏସବୁ ଖାଇଲେ, କହିଲେ କି ବହୁତ ବଢ଼ିଆ ଲାଗୁଛି। କେତେ ବର୍ଷ ହେଇଗଲାଣି ଭାଇ ଦୋକାନଟା?
thank you, thank you. ଏଇଟା ବର୍ତ୍ତମାନ 3 ବର୍ଷ ହେଲାଣି। ମୁଁ ଆଉ ଗୋଟେ ବର୍ଷ ଡେଲ୍ଟା ଛକରେ କରିଥିଲି, ତ ସେଠି ଖୋଲା ଅଛି, ବଟ୍ ପିଲା ଏବେ ମାସେ ହେଲା ବନ୍ଦ ଅଛି, ପିଲା ଟିକେ ପ୍ରୋବ୍ଲେମ୍ ଥିଲା।
ଆଚ୍ଛା, ହୁଁ, ଆଚ୍ଛା ଆଚ୍ଛା ଆଚ୍ଛା, କ'ଣ କ'ଣ ଆଇଟମ୍ ସବୁ ଆପଣ ଦଉଛନ୍ତି, ସେ କ'ଣ କ'ଣ ଆଇଟମ୍ ପ୍ରିପେୟାର କରୁଛନ୍ତି ସେ ବିଷୟରେ କୁହନ୍ତୁ କିଛି।
ଏଠିକି ଅଛି, ଏଠି ଚାଲିଛି। ଆଉ ସବୁ ତ ଆଇଟମ୍ ମୁଁ ନିଜେ ହିଁ ବନଉଛି, ଯେଉଁଟାକି ବାଲି prawn, chicken stick crunchy, fish finger, chicken cutlet, fish, ଆଉ ଗୋଟେ ହେଲା କର୍ନ ଫ୍ରାଏ, ଆଉ ଗୋଟେ ହେଲା ଫିସ୍ ଫ୍ରାଏ।
ହଁ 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 ହଁ, ଏସବୁ ଜିନିଷ ଦ ଷ୍ଟାର୍ଟ ମାନେ ଷ୍ଟାର୍ଟର କୁହାଯାଏ ଏଇଥିପାଇଁ, ସେଥିପାଇଁ ଦୋକାନ ନାଁଟା ବୋଧେ ଦ ଷ୍ଟାର୍ଟର ରହିଛି ନା?
ଏଇଠି ଆଇଟମ୍ ଆଜ୍ଞା ଷ୍ଟାର୍ଟ। ଆଜ୍ଞା।
ଆଚ୍ଛା ହଉ, କ'ଣ ଆପଣ ଏମିତି କ'ଣ ଯାଦୁ କରୁଛନ୍ତି, ଲୋକ ଟାଣି ହିଁ ଆଉଛନ୍ତି ଭାଇ, ମୋତେ ଟିକେ କୁହନ୍ତୁ ସେ ବିଷୟରେ।
ନା, ସେମିତି କିଛି ନାହିଁ, ଲୋକ ଖାଉଛନ୍ତି, ଖୁସି ଲାଗୁଛି, ଭଲ କହୁଛନ୍ତି, ସେଥିପାଇଁ।
ହଁ, ଖୁସି ଲାଗୁଛି। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ ଭାଇ, ଆପଣଙ୍କ ସାଙ୍ଗରେ କଥା ହେଇ ଭଲ ଲାଗିଲା ଆଉ ଟେଷ୍ଟ ବି ବହୁତ ଭଲ ଥିଲା ପୂର୍ଣ୍ଣେନ୍ଦୁ କହୁଥିଲେ।
Thank you.
ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଏମିତି ସବୁବେଳେ ଆପଣ ହସୁଥାନ୍ତୁ ଆଉ ଲୋକଙ୍କୁ ଖୁସି କରୁଥାନ୍ତୁ ଭାଇ।
ଆଉ ଯେଉଁ ଆପଣଙ୍କୁ ବି ଧନ୍ୟବାଦ, ଆମମାନଙ୍କୁ ଏତେ ଇଏ ଜାଗାକୁ ନେଉଛି, ଆପଣଙ୍କୁ ବହୁତ ଧନ୍ୟବାଦ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆରେ ଆରେ ସୁରଜ, ସୁରଜ ଭାଇ କାହିଁ ଭାଇ ବ୍ୟସ୍ତ। ଚାଲ, ବହୁତ ବହୁତ ଧନ୍ୟବାଦ ଭାଇ। ତେବେ ଆଜ୍ଞା ଆପଣମାନେ ଦେଖିପାରୁଥିଲେ, ମୁଁ ବର୍ତ୍ତମାନ ଦ ଷ୍ଟାର୍ଟରଙ୍କର ଓନରଙ୍କ ସାଙ୍ଗରେ କଥା ହେଉଥିଲି। ତାଙ୍କ କହିବା କଥା ଏଇଆ ରହିଛି ଯେ ଲୋକମାନେ ପସନ୍ଦ କରୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଜ୍ଞା ମୋଟା କେବେ ହେବେନି, ମୋଟା ହେଲେ ସବୁଠୁ ପ୍ରୋବ୍ଲେମ୍ ହେଇଥାଏ। ତେବେ ବର୍ତ୍ତମାନ ସମୟ ହେଇଯାଇଛି ଯେଉଁ ପୂର୍ଣ୍ଣେନ୍ଦୁ ମୋ ପାଇଁ ଯେଉଁ ବର୍ଗର ଆଣିଥିଲେ, ସେଇ ବର୍ଗର ଦୋକାନର ମାଲିକ ବା ଓନର ସାଙ୍ଗରେ କଥା ହେବାର। ତେବେ ଆସନ୍ତୁ ଆମେ ତାଙ୍କ ସାଙ୍ଗରେ କଥା ହେଇଯିବା। ଭାଇ ଆମ ସାଙ୍ଗରେ ଅଛନ୍ତି। ଭାଇ ନମସ୍କାର, ଆପଣଙ୍କ ନାଁଟା ଭାଇ?
ମୋ ନାଁ ବାଦଲ।
ବାଦଲ ଭାଇ, ପ୍ରଥମ କଥା କ'ଣ ଆପଣ ଏମିତି ଯାଦୁ କରୁଛନ୍ତି କି, ଲୋକ ପୁରା ଟାଣି ହେଇ ଯାଉଛନ୍ତି ଭାଇ ବର୍ଗର।
ୟୋ ମାନେ ଦିଲସେ, ସବୁ ଦିଲସେ। ମୁଁ ସମସ୍ତଙ୍କୁ ଖାଇବା ବି ଏମିତି ଦିଲସେ ସମସ୍ତଙ୍କୁ ଦିଏ, ପୁରା ଦିଲଦାର।
ଆଚ୍ଛା, ଇଏ ମାନେ ଦିଲ ସେ ନା? ଆଚ୍ଛା, କ'ଣ କ'ଣ ଆଇଟମ୍ ରହିଛି ବାଦଲ ଭାଇ?
ସ୍ପେଶାଲ ଆମର ବର୍ଗର ପାଇଁ ଫେମସ୍, କ୍ରିସ୍ପି ଚିକେନ୍ ବର୍ଗର।
ହଁ,
ଆପଣ ଗୋଟା ବହୁତ ଦାମରେ ଖାଉଛନ୍ତି କେଏଫ୍ସିରେ, ତ କେଏଫ୍ସିଠୁ ମାନେ ତ ଭଲ ଆମେ ଏତେ କରିପାରିବାନି, କିନ୍ତୁ କେଏଫ୍ସି ଟାଇପ୍ର ଆମେ ଏଇଠି ଲୋକଙ୍କୁ କମ୍ ପଇସାରେ ଆମେ ଦେଉଛୁ ଆକ୍ଚୁଆଲି।
ହୁଁ ହୁଁ, ନା ନା ଭାଇ, ସ୍ପେଶାଲି ମୁଁ ଟେଷ୍ଟ କଲି, ଟେଷ୍ଟ ବହୁତ ବହୁତ ଭଲ ରହିଛି ଟେଷ୍ଟ।
Thank you, thank you ଭାଇ, thank you.
ଆପଣଙ୍କର ଯେଉଁ ସେ ଯେଉଁ କ୍ରିସ୍ପି ଜିନିଷଟା ଆସୁଛି, ଯେଉଁ ମାନେ କଟଲେଟ୍ ଟାଇପ୍ର ଯେଉଁ, ସେଇଟା ବହୁତ ବଢ଼ିଆ ରହିଛି।
ଆଉ ଚିକେନ୍ ଫ୍ରାଏଡ଼୍ ଚିକେନ୍ ସେଇଟା ବି ଖାଇଥାନ୍ତେ, ଚିକେନ୍ ୱିଙ୍ଗ, ଲଲିପପ୍ ଟାଇପ୍ର ସବୁ ଜିନିଷ ହେଉଛି, ଆପଣ ସେଇଟା ବି ଟ୍ରାଏ କରିବେ।
ହଁ, ଆଚ୍ଛା ଆଚ୍ଛା, ମାନେ କେତେଟା ଯଦି କହିବାକୁ ଗଲେ କେତେଟା ଟାଇପ୍ର ଜିନିଷ ହେଉଛି?
ଅଲମୋଷ୍ଟ ଆମର 40 ଟାଇପ୍ସର ମାନେ ଜିନିଷ ହେଉଛି।
40 ପ୍ରକାର ଜିନିଷ ହେଉଛି। ଆଚ୍ଛା, ଆପଣ ପ୍ରିପାରେସନ୍ କେମିତି କ'ଣ ରହିଛି, କ'ଣ ତେଲ ମସଲା ୟୁଜ୍ କରୁଛନ୍ତି?
ପ୍ରିପାରେସନ୍ ସବୁ ନିଜେ ନିଜେ ସବୁ ଓନ୍ ସବୁ ଇଏ, ଖାଲି ସସେସ୍ ସସ୍ ଫସ୍ ଯେଉଁଟା ଆମେ ମାନେ ଯେଉଁ ଫ୍ରୋଜେନ୍ର ସବୁ ୟୁଜ୍ କରୁଛୁ ପ୍ରାୟ ସବୁ, ନହେଲେ ସବୁ ଯାହା ବି ଆପଣ ଦେଖିପାରିବେ ସେଠି ସବୁ ସାମ୍ନାରେ ହିଁ ଥୁଆ ହେଇଛି।
ହୁଁ ହୁଁ, ଆଚ୍ଛା ଆଚ୍ଛା, ହୁଁ
ସବୁ ଭଲ ଜିନିଷ, ମାନେ ଫାର୍ଷ୍ଟ କ୍ଲାସ୍ ଜିନିଷ ହିଁ ଆମେ ୟୁଜ୍ କରୁଛୁ।
ହୁଁ ହୁଁ,
ଭଲ ଜିନିଷ ଲୋକଙ୍କୁ ବି ଦିଆହେଉଛି କମ୍ ପ୍ରାଇସ୍ରେ।
ଆଚ୍ଛା ଆଚ୍ଛା,
ଆମ ମୋଟିଭ୍ ନାହିଁ ଯେ ଲୋକଙ୍କୁ ଠକିବାର, ପଇସା କମ୍ ପଇସାରେ କିନ୍ତୁ ଲୋକଙ୍କୁ ଭଲ ଜିନିଷ ଖାଇବେ,
ହୁଁ, ଆଚ୍ଛା, ମାନେ ଲୋକମାନେ ଯେମିତି ଭଲ ଖାଇବା ପାଇପାରନ୍ତି।
ବାସ୍।
ବହୁତ ବହୁତ ଧନ୍ୟବାଦ ବାଦଲ ଭାଇ, ଆପଣଙ୍କ ସାଙ୍ଗରେ କଥା ହେଇ ବହୁତ ଭଲ ଲାଗିଲା ଆଉ ଟେଷ୍ଟ ବି ବହୁତ ବଢ଼ିଆ ରହିଛି ଭାଇ।
Thank you, thank you, thank you.
ପ୍ରଭୁ କରନ୍ତୁ ଏମିତି ଆଗକୁ ଚାଲନ୍ତୁ।
ହଁ,
ଆପଣଙ୍କ ହସଟା ବହୁତ ଭାଇ ବହୁତ କ୍ୟୁଟ୍। ବହୁତ ବହୁତ ଧନ୍ୟବାଦ ବାଦଲ ଭାଇ।
ତମକୁ ବି ଭାଇ।
ତେବେ ଆପଣମାନେ ଦେଖିପାରୁଥିଲେ ଆମେ କଥା ହେଉଥିଲୁ ୟୋ ବର୍ଗର ୟୋ ଦୋକାନର ଓନରଙ୍କ ସାଙ୍ଗରେ, ବାଦଲ ଭାଇ ସାଙ୍ଗରେ। ତାଙ୍କ କହିବା କଥା ହେଉଛି ଯେ ଦୋକାନ ମାନେ ଲୋକଙ୍କୁ କେମିତି ଭଲ ଖାଇବା ଯୋଗାଇବେ, ସେଇଟା ତାଙ୍କର ମେନ୍ ମୋଟୋ ରହିଛି। ତେବେ ଆଜ୍ଞା ଆପଣମାନେ ବି ନିଶ୍ଚୟ ଓୟୁଏଟିକୁ ଆସନ୍ତୁ ଆଉ କେବେ ଖାଇବା ଟ୍ରାଏ କରନ୍ତୁ। ଓ ପୂର୍ଣ୍ଣେନ୍ଦୁ, ମଜା ଲାଗିଲା।
କ'ଣ ତମେ କ'ଣ ଚିକେନ୍ ଖାଇଛ ନା କ'ଣ? ଦାନ୍ତ କ'ଣ ଖୋଲୁଛ?
ହଁ, ଚିକେନ ସେ ବର୍ଗର ସେ ଯେଉଁ ଇଏ ଜିନିଷଟା ଥିଲା, କେରକେରା ଜିନିଷଟେ, ଏଇଟା ପୁରା ବଢ଼ିଆ ଲାଗିଲା ମୋତେ।
ତା ଭିତରେ ଗୋଟେ ପିଠାଟା ଥିଲା ବୋଲି ଭାବ। ହଁ, ଭଲ ଲାଗିଲା ତ?
ଓ, ଏକ ନମ୍ବର ଲାଗିଲା।
ଏବେ କ'ଣ ଭାବୁଛ କୁହ?
ମୁଁ ଭାବୁଛି ପୂର୍ଣ୍ଣେନ୍ଦୁ, ସବୁବେଳେ ଏମିତି ସନ୍ଧ୍ୟାବେଳେ ତମକୁ 5:15 ଆଖି ଖୋଲି ଖୋଲି ତମକୁ ଦେଖେ।
5:15 କ'ଣ ଏକ୍ଜାକ୍ଟଲି ଟାଇମ୍ ଅଛି ନା କ'ଣ?
ନା ନା, ଏଇଟା ନାଇଁ।
ସନ୍ଧ୍ୟାବେଳେ ତମେ ଏମିତି ଆଖି ମୁଜିବ, ଖୋଲିଦେବ, ମୋତେ ଦେଖିବ।
ମାନେ ବଢ଼ିଆ ବଢ଼ିଆ ଜିନିଷ ଖାଇବାକୁ ମିଳୁଛି ନା ଆଉ।
ହଁ, ଖାଇବା ମାନେ ଶୁଣ, ଭୁବନେଶ୍ୱରରେ ଏମିତି ବହୁତ ଜାଗା ଅଛି, ଷ୍ଟ୍ରିଟ୍ ଫୁଡ଼୍ ଯାହାକୁ କୁହାଯାଏ।
ହଁ, ହୁଁ ହୁଁ ହୁଁ
ରାସ୍ତା କଡ଼ରେ ଛୋଟିଆ ଛୋଟିଆ ଷ୍ଟଲ୍ ପଡ଼ୁଥିବ, କିନ୍ତୁ ଟେଷ୍ଟି ଖାଇବା।
ହୁଁ ହୁଁ, ବଢ଼ିଆ ଲାଗିଲା।
ମୁଁ ଖାଇଲି, ମୋତେ ବଢ଼ିଆ ଲାଗିଲା। ବିଶ୍ୱାସ କର, 20 ଟଙ୍କା ଗୋଟେ ଷ୍ଟିକ୍, ଚିକେନ୍ ଷ୍ଟିକ୍, କ'ଣ ଅସୁବିଧା ଅଛି କହିଲେ?
ହୁଁ, କ'ଣ କରାହବ? ହଁ,
ମୁଁ ଯଦି 2ଟା ଷ୍ଟିକ୍ ଖାଇଲି 40 ଟଙ୍କା, ଯଦି ମଟନ୍ ଷ୍ଟିକ୍ କରନ୍ତେ ମୁଁ ଆଉ 2 3ଟା ଖାଇଦିଅନ୍ତି।
ତେବେ ଆଉ ଥରେ ଆଡ୍ରେସଟା କହିଦେବା ଆଜ୍ଞା।
ହଁ
ଆପଣମାନେ ଓୟୁଟି ଛକ ଜାଣିଥିବେ।
ହଁ,
ଓୟୁଟି ଛକ ଆସିଲେ ଦେଖିବେ ଗୋଟେ ଲାଇନରେ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଦୋକାନ ବସିଥାଏ।
ଖାଲି ଖାଇବା, ଲୋକ ଖାଉଛନ୍ତି।
ଖାଲି ଲୋକ ଠିଆ ହେଇ ଖାଇବେ ଆଜ୍ଞା।
ଆମ କାମ ତ ସେ, ଆଉ କ'ଣ କି ନିଜେ ଏଇଠି ବୁଲିବା, ଆଡ୍ଡା କରିବା, ଖାଇବା।
ଆମ କାମ ବି ସେଇଆ। ତା ଭିତରୁ, ହଁ, ତା ଭିତରୁ ଦେଖିବେ ଆଜ୍ଞା, ଯୋଉଠୁ ଷ୍ଟାର୍ଟ ହେବ ଦୋକାନଟା, ସେଇଠି ଦୁଇଟା ଦୋକାନ ଛାଡ଼ିକି ଅଛି ଦ ଷ୍ଟାର୍ଟର, ତାଠୁ ଆଉ ଦୁଇଟା ଦୋକାନ ଛାଡ଼ିକି ଅଛି ୟୋ ବର୍ଗର ୟୋ।
ହଁ, ଇଓ
ଆଜ୍ଞା, ଆପଣମାନେ ଆସନ୍ତୁ ଏଠି ଥରେ ଖାଆନ୍ତୁ, ଦେଖିବେ ପୁରା କେରକେରା ହେଇଯିବ ପୁରା।
ଆଉ କ'ଣ ଖାଇବ କି?
ଆଉ କିଛି ନାହିଁ। ତମେ ଏମିତି କାହିଁକି କ୍ୟାମେରା ଆଗରେ କହିଦଉଛ?
ଯଦି କହିବ ଖାଇବା ପାଇଁ ଆଉ ଗୋଟେ ଜାଗାକୁ ପୁଣି ନେଇଯିବି।
ହଁ, ଦେଖି ଟିକେ ଏଟା ପରେ ଦେଖିବା କେତେବେଳେ, ଏବେ ନାହିଁ। ଆଉ ଏବେ ହେଇଗଲା।
ଏବେ ଏଇଠି ସାରିଦେବା।
ଏଡ଼େ ବଡ଼ ବର୍ଗରଟା ଖାଇଦେଲି ବେଳକୁ ଆଉ ପାଣି ପିଇଦେଲି ବେଳକୁ ହାକୁଟି ଯୋଉ ଆଉଛି କୁହନି। ଆଉ ଖାଇବ ସାରିବା।
ହଉ ତାହେଲେ ଏବେ ସାରିଦେବା। ତାହେଲେ ଆଜିର ଅଧ୍ୟାୟ ଏଇଠି ଶେଷ ହେଲା। ଶେଷ ହେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ଦେଖନ୍ତୁ, ଫୁଡ୍ ଆଡାକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।
ଆଜ୍ଞା। ଆଜ୍ଞା, ଆଉ ହଁ, ଆଉ ଗୋଟେ କଥା, ସ୍କ୍ରିନ୍ ଉପରେ ଯୋଉ ହ୍ୱାଟ୍ସଅପ୍ ନମ୍ବର ଆପଣମାନେ, ହଁ ଅଛି ତ, ମୁଁ କହିସାରେ, ଯୋଉ ସ୍କ୍ରିନ୍ ଉପରେ ଆପଣମାନେ ହ୍ୱାଟ୍ସଅପ୍ ନମ୍ବର ଦେଖୁଛନ୍ତି, ସେଇ ହ୍ୱାଟ୍ସଅପ୍ ନମ୍ବରରେ ଆପଣ ଆମକୁ ଯୋଗାଯୋଗ କରନ୍ତୁ।
ମୁଁ ଗୋଟେ କଥା ପୁଣି ମୋର ଅଛି, ତମେ କହିସାର। ହଁ ହୁଁ,
ଆପଣଙ୍କ ପାଖ ଅଞ୍ଚଳରେ ଥିବା କିଛି ଗୋଟେ ବଢ଼ିଆ ଜିନିଷ ଖାଇବାକୁ ଆମକୁ ଜଣାନ୍ତୁ। ଆମେ ସେଠିକି ଯିବୁ, ଆମେ ସୁଟ୍ କରିବୁ, ଆମେ ଲୋକଙ୍କୁ ଦେଖେଇବୁ। ଏବେ ତମେ କୁହ।
ଏବେ ମୁଁ ଅଧ୍ୟାୟ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ କହିବି, ଆପଣମାନେ ଯେତେବେଳେ ବି ବାହାରକୁ ଖାଇବାକୁ ଆସୁଛନ୍ତି ଭଲ ଭାବେ ହାତକୁ ଧୁଅନ୍ତୁ, ଆଉ ଟିକେ ଯେଉଁ ଜାଗାରେ ଭଲ ସଫାସୁତୁରା ଜାଗା ସେଇଠି ଖାଆନ୍ତୁ।
ଧୁଅନ୍ତୁ କ୍ଲିନ୍।
ପକେଟରେ ନହେଲେ ସାନିଟାଇଜର ନେଇ ଆସନ୍ତୁ। ଆଜିକାଲି ତ ସମସ୍ତଙ୍କ ପକେଟରେ ସାନିଟାଇଜର, ତେଣୁ ସାନିଟାଇଜର ଭଲକୁ ହାତକୁ ସାନିଟାଇଜ କରନ୍ତୁ, ଖାଆନ୍ତୁ ଏବଂ ଖାଦ୍ୟକୁ ଏନ୍ଜୟ କରନ୍ତୁ।
ବାସ୍। ଆମ ସୁରକ୍ଷା ଆମ ହାତରେ।
ଆମ ସୁରକ୍ଷା ଆମ ହାତରେ।
ଚାଲ ବାଟୋଇରେ।
ନମସ୍କାରଟା କର।
ଆରେ ହଁ, ନମସ୍କାର।
ନମସ୍କାର।
ବାଟୋଇ ରେ ବାଟୋଇ।